ଯେଉଁ ଆପଏଣ୍ଟମେଣ୍ଟରୁ ସ୍ପଷ୍ଟ ଯେ ସିଏ ଯେମିତି ସରକାରର ପାର୍ଟ ହେଇଥିଲେ, ସେଭଳି ସରକାର ପାର୍ଟ ହେଇ ରହିବେ। ଭି.କେ. ପାଣ୍ଡିଆନ ସଂକ୍ରାନ୍ତରେ ଗଲା କେତେ ମାସ ହେଲା ଆପଣ ଯଦି ଦେଖିବେ ଯେ ସିଏ ଗୋଟାଏ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଥିଲେ। ତାଙ୍କୁ ନେଇ ବହୁତ କଥା ଆଲୋଚନା ହେଉଥିଲା, ଗଣମାଧ୍ୟମରେ ଶିରୋନାମାରେ ସବୁବେଳେ ରହୁଥିଲେ ଏବଂ ବିରୋଧୀ ଦଳମାନଙ୍କର ଏକମାତ୍ର ଟାର୍ଗେଟ୍ ହେଇଥିଲେ ସିଏ। ଗଣମାଧ୍ୟମରେ ମଧ୍ୟ ଟାର୍ଗେଟ୍ ହେଇଥିଲେ ଯେ ତାଙ୍କର ସିଏ ଯେ ସରକାରୀ ଅଫିସର ଭାବରେ, ଆଇଏଏସ୍ ଅଫିସର ଭାବରେ ସିଏ ଯାହା କରୁଛନ୍ତି, ସେଇଟା ରାଜନୈତିକ କାର୍ଯ୍ୟକଳାପ ଭଳିଆ ହେଉଛି। ତେଣୁ ଜଣେ ସରକାରୀ ଅଫିସର ସେଇଟା କରିପାରିବେ ନା ନାହିଁ। ଅନ୍ୟମାନେ କହିଦେଲେ, ଯଦି ରାଜନୀତି କରିବା ଅଛି, ଚାକିରି ସ୍ୱେଚ୍ଛାରେ ଅବସର ନେଇକି ଆସି କରନ୍ତୁ। ବର୍ତ୍ତମାନ ସେ ସେଇଆ କରିଛନ୍ତି, ସେ ତାଙ୍କ ସ୍ୱେଚ୍ଛାରେ ଅବସର ନେଇଛନ୍ତି। କିନ୍ତୁ ସବୁଠି ଅବସର ଭିତରେ ଗୋଟେ ବଡ଼ କଥା ଦେଖିବା କଥା ଯେ ଯେଭଳି ଭାବରେ ସେ ଅବସର ନେଲେ, ସେ ସଂକ୍ରାନ୍ତରେ ଗଣମାଧ୍ୟମ କ'ଣ ସୂଚନା ପାଇଲାନି। ସିଏ ଦିଲ୍ଲୀରୁ କ୍ଲିଅର ହେଲା ପରେ ମଧ୍ୟ ଗଣମାଧ୍ୟମ ପ୍ରଥମ ଭାବେ ଜାଣିଲା ଏବଂ ଯେଉଁ ବିରୋଧୀ ଦଳମାନେ ବରାବର ତାଙ୍କ ନେଇ ପ୍ରଶ୍ନ ବି କରୁଥିଲେ ଏବଂ ଦିଲ୍ଲୀକି ଡିଓପିକି ଯାଇଥିଲେ, Department of Political Appointment Training, ସେମାନେ ମଧ୍ୟ ଯେଉଁଠିକୁ ଚିଠି ମଧ୍ୟ ଆସିଥିଲା ମୁଖ୍ୟ ଶାସନ ସଚିବଙ୍କୁ ତାଙ୍କ ବିଷୟରେ, କଣ୍ଡକ୍ଟ ରୁଲ୍ ବିଷୟରେ ଇନକ୍ୱାରି କରିବା ପାଇଁ, ସେ କେନ୍ଦ୍ର ସରକାର କିନ୍ତୁ ତାଙ୍କୁ ମଞ୍ଜୁର କଲେ, ଅତି ଅତି କ୍ଷିପ୍ର ଗତିରେ ମଧ୍ୟ ମଞ୍ଜୁର କଲେ। ସେ କୌଣସି ପ୍ରଶ୍ନ ପଚାରି ନାହାନ୍ତି। ଏ ଯେଉଁ ମିନିମମ୍ ଯେଉଁଟା ନୋଟିସ୍ ପିରିୟଡ଼ ମଧ୍ୟ ତାଙ୍କ କ୍ଷେତ୍ରରେ ରାଜ୍ୟ ସରକାର ୱେଭ୍ କରିଦେଇଥିଲେ। ତେଣୁ ହେଇଗଲା। କିନ୍ତୁ ହେଲାର 12 ଘଣ୍ଟା ଭିତରେ ତାଙ୍କୁ ଇମିଡ଼ିଏଟଲି ଆପଏଣ୍ଟମେଣ୍ଟ ମଧ୍ୟ ଦିଆହେଇଛି, ଯେଉଁ ଆପଏଣ୍ଟମେଣ୍ଟରୁ ସ୍ପଷ୍ଟ ଯେ ସିଏ ଯେମିତି ସରକାରର ପାର୍ଟ ହେଇଥିଲେ, ସେଭଳି ସରକାର ପାର୍ଟ ହେଇ ରହିବେ, କିନ୍ତୁ ସରକାରୀ ଅଫିସର ଆଉ ସେ ନୁହନ୍ତି। It is a political appointment. ପୁରା ସେ ଯେଉଁ ପଦକୁ ଯାଇଛନ୍ତି, ସେଇଟା କ୍ୟାବିନେଟ୍ ପାହ୍ୟା ଏନ୍ଜୟ କରିବ ଏବଂ କେବଳ ମୁଖ୍ୟମନ୍ତ୍ରୀଙ୍କୁ ସେ ରିପୋର୍ଟ କରିବେ। ଏଇଟା ତାଙ୍କୁ ଗୋଟେ ନୂଆ ପୋଜିସନ୍ କହିପାରନ୍ତି ଏବଂ ଯେଉଁଥିରେ କି ତାଙ୍କର ରାଜନୈତିକ କାର୍ଯ୍ୟ ମଧ୍ୟ ସେ କରିବାର କୌଣସି ଅସୁବିଧା ଆଉ ରହିବ ନାହିଁ ଏବଂ ତାକୁ ନେଇକି ଆଉ କେହି ପ୍ରଶ୍ନ ବି ଉଠାଇ ପାରିବେନି। ଏବଂ ନବୀନ ପଟ୍ଟନାୟକ ଏଇଟା ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି, ଆଗରୁ ସ୍ପଷ୍ଟ କରିଥିଲେ ଏବଂ ଏହି ଆପଏଣ୍ଟମେଣ୍ଟ ଜରିଆରେ ଆହୁରି ସ୍ପଷ୍ଟ କରିଦେଇଛନ୍ତି ଯେ ତାଙ୍କର ସ୍କିମ୍ ଅଫ୍ ଥିଙ୍ଗସ୍ ଓଡ଼ିଶାରେ ତାଙ୍କ ଦଳର ବା ସରକାର ଚାଲିଛି, ସେଥିରେ ଭିକେ ପାଣ୍ଡିଆନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେଇ ହିସାବରେ ସମସ୍ତେ ଭାବୁଛନ୍ତି, 2024 ନିର୍ବାଚନ ଯେଉଁ ହେବ, ସେ ନିର୍ବାଚନରେ ନବୀନ ପଟ୍ଟନାୟକ ପକ୍ଷରୁ, ବିଜୁ ଜନତା ଦଳ ପକ୍ଷରୁ ଯିଏକି ସର୍ବାଧିକ ନାୟକ ଭାବରେ କାମ କରିବେ, ସେ ନିଶ୍ଚୟ ଭି.କେ. ପାଣ୍ଡିଆନ। ଏଇଟା ଗୋଟେ ସୂଚନା ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ତତ୍କ୍ଷଣାତ୍ 12 ଘଣ୍ଟା ଭିତରେ ଆପଏଣ୍ଟମେଣ୍ଟରୁ ସୂଚନା ମିଳୁଛି। ଆଗରୁ ବି ଲୋକ ବିଷୟରେ ଆଲୋଚନା କରୁଥିଲେ, ଏପରି ଲୋକ କହୁଥିଲେ ସେ ନିର୍ବାଚନ ଲଢ଼ିପାରନ୍ତି, ଯେତେବେଳେ ଆଗୁଆ ନିର୍ବାଚନ କଥା କୁହାହେଉଥିଲା। ତେଣୁ ଏ ସବୁ ଯାକ ନେଇକି ସେ ବର୍ତ୍ତମାନ ତ ବିଜେଡ଼ି ଯଦି ମେମ୍ବର ନୁହନ୍ତି, କିନ୍ତୁ ରାଜନୈତିକ କାର୍ଯ୍ୟ ସେ କରିବାରେ କୌଣସି କେହି ଆଉ ବାଧା ବା କେହି ପ୍ରଶ୍ନ ବି ଉଠାଇ ପାରିବେ ନାହିଁ। ଏବଂ ନବୀନ ପଟ୍ଟନାୟକଙ୍କର ଯେ ସାରା ଓଡ଼ିଶାରେ ସବୁଠୁ ଆସ୍ଥାଭାଜନ ବ୍ୟକ୍ତି ସିଏ, ଏହା ମଧ୍ୟ ପ୍ରମାଣିତ ହୋଇଛି। ତେଣୁ ସେ ଅନୁସାରେ ତାଙ୍କର ଆଗାମୀ କାର୍ଯ୍ୟକଳାପ ନିର୍ଦ୍ଧାରିତ ହେବ।